ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି କାଙ୍କଡ଼ ଆଳୁର କଷା। ସେଥିଲାଗି ନେଇଛି କାଙ୍କଡ଼, ଆଳୁ, କିଛି ପିଆଜ କଟା, ଲଙ୍କାଗୁଣ୍ଡ, ତେଲ, ହଳଦୀ, ଅଦା, ତେଜପତ୍ର, ଚିନି, ଟମାଟୋ, ଫୁଟଣ, ରସୁଣ, ପିଆଜ, ଲୁଣ, ଲଙ୍କା, କିଛି ଜିରା ମୁଁ ଆଗରୁ ବତୁରେଇ ଦେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇବେ। କଢ଼େଇ ଗରମ ହେଲା ପରେ ତେଲ ଦେବା। କାଟିକି ରଖିଥିବା ଆଳୁ କାଙ୍କଡ଼ଟା ଦେଇଦେବା। ଅଳ୍ପ ଲୁଣ, ଅଳ୍ପ ହଳଦୀ ଦେଇକି ସିମ୍ରେ ରାନ୍ଧିବା। ଏବେ ଆମର ଆଳୁ ପୋଟଳଟା ହେଇଗଲାଣି, କାଢ଼ିଦେବା। ମସଲା ପ୍ରସ୍ତୁତ। ଏବେ ଆମେ ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲେ ଚିନି ଦେଇଦେବା। ଖଣ୍ଡେ ଡାଲଚିନି ଦେଇଦେବା। ଫୁଟଣ ଦେବା। ଫୁଟଣ ହେଇଗଲା ପରେ ତେଜପତ୍ର ଦେଇଦେବା। କାଟିକି ରଖିଥିବା ପିଆଜ ଦେଇଦେବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମର ପିଆଜଟା ହେଇଗଲାଣି, ବାଟିକି ରଖିଥିବା ମସଲାଟା ଦେଇଦେବା। ଟମାଟୋ ଦେଇଦେବା। ଲଙ୍କାଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଆଗରୁ ଲୁଣ ପକାଇଥିଲେ। ଏବେ ଭାଜିକି ରଖିଥିବା ଆଳୁ ପୋଟଳଟା ଦେଇଦେବା। କିଛି ସମୟ ମସଲାରେ କଷିଲା ପରେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଏବେ ଆମର କାଙ୍କଡ଼ ଆଳୁ କଷା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଉପରେ କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଆବଶ୍ୟକ ହେଲେ ଦେବେ, ନହେଲେ କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଗ୍ୟାସ୍ ବନ୍ଦ କରିଦେବା।